ଗୋଟେ ପଟେ ତୋ ବାପା ହସ୍ପିଟାଲରେ ସଢି ସଢି ମରିବ, ଆଉ ଗୋଟେ ପଟେ ତୋ ମମ୍ ଜେଲ ଭିତରେ ଯମ ଯନ୍ତ୍ରଣା ଭୋଗିବ। କେମିତି ଲାଗିଲା ମୋ ପ୍ଲାନ୍?
ଚିକି, ଏଇଟା ମୋ ବାପାଙ୍କ ସହିତ ଭୁଲ କରିବା ପାଇଁ ତୁ ଆଉ କେତେ ପାପ କରିବୁ ରୁହି? ତତେ କଣ ଲାଗିଲା ତୁ ଏମିତି କଲେ ମୁଁ ଡରିଯିବି? କିନ୍ତୁ ମୁଁ ଡରିବା ଝିଅ ନୁହେଁ। ତୋ ଜବାବର ପାଲଟା ଜବାବ କେମିତି ଦେବାକୁ ପଡିବ ସେ କଥା ମତେ ବେଶ ଭଲ ଭାବରେ ଜଣା ଅଛି।
ନା, ମୁଁ ତ ଭାବିଥିଲି ଯେ ତୋ ପାଇଁ ଟିକେ ଦୟା ଦେଖେଇବି, ହେଲେ ତୁ ତ ମୋ ଦୟାର ବହୁତ ଭଲ ଫାଇଦା ଉଠଉଛୁ ନା। ତୁ ନା ଏବେ ବାସ୍ ଖାଲି ଦେଖ, ତୋ ପାପା, ତୋର ସେ ଯଶୋଦା ମମ୍ ଆଉ ତୋର ସେ ପରିବାର ତୋ ସହିତ ମୁଁ କଣ କରୁଛି ଦେଖ। ତୁ ୱେଟ୍ ଆଣ୍ଡ ୱାଚ୍। ଏବେଠୁ ନା ତୁ ତୋ ପାପାର ମୁହଁ ବି ଦେଖିପାରିବୁନି। ଆଉ ହଁ, ଏ ମାଡ଼ର ଜବାବ ମୂଳ ସହିତ ସୁଧ ବି ହିସାବ କରିକି ଦେବି। ରିମେମ୍ବର।
ଦେଖନ୍ତୁ, ଆମେ ସବୁ ହସ୍ପିଟାଲକୁ କଣ୍ଟାକ୍ଟ କରିସାରିଲୁଣି। ଅନୁଜ ବାବୁଙ୍କ ବ୍ଲଡ଼ ଗ୍ରୁପ୍ ବହୁତ ରେୟାର, AB negative, ସେଥିପାଇଁ କୌଣସି ଜାଗାରେ ଆଭେଲେବୁଲ୍ ନାହିଁ।
ଡକ୍ଟର, ଆପଣଙ୍କର ବ୍ଲଡ ବ୍ୟାଙ୍କରେ କ'ଣ ବ୍ଲଡ ଷ୍ଟକ୍ ନାହିଁ?
ଆମ ହସ୍ପିଟାଲରେ ଯାହା ବି ଥିଲା ଆମେ ତାକୁ ୟୁଜ୍ କରିସାରିଛୁ। ତାପରେ ବି ଆମକୁ ଅଧିକା ବ୍ଲଡ଼ ଦରକାର। ସୋ ପ୍ଲିଜ୍ ଆପଣମାନେ ଯେତେ ଶୀଘ୍ର ଆରେଞ୍ଜ କରିପାରିବେ ଭଲ ହେବ। ଯଦି କେହି ନିଜର ଥିବେ ତାହେଲେ ତାଙ୍କୁ କଲ୍ କରି ଡାକନ୍ତୁ। It is an emergency.
କିନ୍ତୁ ତାଙ୍କର ନିଜର ବୋଲି ତ କେବଳ ତାଙ୍କ ନିଜ ଝିଅ ସିଆ। ହେଲେ ଆପଣ ତ ନିଜେ ମନା କରୁଛନ୍ତି ସିଏ ବ୍ଲଡ଼ ଦେଇପାରିବନି, କାହିଁକିନା ତାର ହେମୋଗ୍ଲୋବିନ୍ କମ୍ ଅଛି।
ଓ ଗଡ୍, ଆଇ ଯଦି ବ୍ଲଡ ନ ମିଳେ ତାହେଲେ ମୋ ବାପା।
ନାଇଁ ରେ ମା, କାନ୍ଦନା, ବ୍ୟସ୍ତ ହନା। ଅନୁଜଙ୍କର କିଛି ବି ହବନି, ସେ ଭଲ ହେଇଯିବେ। ଦେଖ, ନିଶ୍ଚୟ କିଛି ନା କିଛି ଉପାୟ ମିଳିଯିବ। ତୁ କାନ୍ଦନା।
କଣ ଆଉ ହବ ଆଈ? ମୁଁ ତ ଏତେ ହତଭାଗିନୀ ଝିଅ, ଦେଖିଲ, ମୋ ବାପାଙ୍କର ଦରକାର ବେଳେ ତ କେବେ ବି ମୁଁ ତାଙ୍କୁ ବ୍ଲଡ ଦେଇପାରୁନି। ଡକ୍ଟର, ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ। ମୋର ସେ ଯାହା ହଉଛି ହଉ, ମୁଁ ମରିଗଲେ ବି ଚଳିବ, ହେଲେ ମୋ ପାପା ତ ବଞ୍ଚିଯିବେ। ପ୍ଲିଜ, ଆପଣ ପ୍ଲିଜ ମୋ ବାପାକୁ ବଞ୍ଚେଇ ଆପଣ ମୋ ବ୍ଲଡ ନେଇ ମୋ ବାପାକୁ ଭଲ କରିଦିଅନ୍ତୁ।
ସରି, ଆମେ ଏତେ ବଡ଼ ରିସ୍କ ନେଇପାରିବୁନି। ଜଣଙ୍କ ଜୀବନ ବଞ୍ଚେଇବାକୁ ଯାଇ ଆଉ ଜଣଙ୍କ ଜୀବନ ବିପଦରେ ପକାଇବୁ, ଏଇଟା ସମ୍ଭବପର ନୁହେଁ। ଆପଣ ବ୍ଲଡ଼ ଦେଇପାରିବେନି।
ହେଲେ ମୁଁ ତ ଦେଇପାରିବି ନା।
ବାବାଙ୍କ ବ୍ଲଡ ଗ୍ରୁପ ଆଉ ମୋ ବ୍ଲଡ ଗ୍ରୁପ ସେମ୍।
ଏ ଚିକିକୁ ଏବେ ହିଁ ହିରୋଇନ ବନିବାର ଥିଲା। ଶିଟ୍!
ହଁ ଡକ୍ଟର, ଚିକି ବୋମା ବ୍ଲଡ୍ ଦେଇପାରିବେ। ଆପଣ ଆଉ ଡେରି ନକରି ତାଙ୍କୁ ନେଇଯାଆନ୍ତୁ।
ଚିକି ମୋ ବାବା ବ୍ଲଡ ଦବନି।
କ'ଣ ପାଇଁ? ଏଥିରେ ଅସୁବିଧା କୋଉଠି ରହିଲା?
ଅସୁବିଧା ଅଛି ଅଜା। ଯାହା ପାଇଁ ମୋ ବାପା ଆଜି ମରଣ ସାଙ୍ଗେ ଲଢ଼େଇ କରୁଛନ୍ତି, ତା ବ୍ଲଡ ମୋ ବାପାଙ୍କ ଦେହରେ ଲାଗିବନି। ଆଣ୍ଡ ତୁ, ତୋତେ କହିଥିଲି ଟି ମୁଁ ଯେ ତୁ ହସ୍ପିଟାଲକୁ ଆସିବୁନି କି ତୋ ଛାଇ ମୋ ବାପାଙ୍କ ଦେହରେ ପଡ଼ିବନି ବୋଲି। କିନ୍ତୁ ନା, ତୁ ଆଉ ତୋ ଡୁପ୍ଲିକେଟ ମା ଦି ଜଣ ମିଶିକି ମୋ ବାପାଙ୍କ ପିଛା ଛାଡ଼ିବନି, ତାଙ୍କୁ ମାରିକି ହିଁ ରହିବ ତମେ। ହେଲେ ମୁଁ ଏସବୁ ହବାକୁ ଦେବିନି, କେବେ ବି ହବାକୁ ଦେବିନି।
ମୁଁ ବାପାଙ୍କୁ ମାରିବାକୁ।
ତୋ ବାପା ନୁହେଁ, ହେଲା ମୋ ବାପା।
ହଁ, ତ ବାପା ଯେତେବେଳେ ତାଙ୍କର ବ୍ଲଡ୍ ଦରକାର ଥିଲା, ସେତେବେଳେ ତୋର ବ୍ଲଡ୍ ଲାଗିପାରୁନଥିଲା, ଆଉ ଆଜି ବି ଲାଗିପାରୁନି। ଦୁଃଖର ବିଷୟ। ଆଉ ଆଜି ବି ତୋ ବ୍ଲଡରେ ଅନୁଜ ବଞ୍ଚି ପାରିବେନି। ସେତେବେଳେ ଚିକି ବୋଉମା ଥିଲେ, ଆଉ ଆଜି ବି ଛିଡ଼ା ହେଇଛନ୍ତି। ବୁଝିଲୁ ମିଛେଇ, ତୋ ବ୍ଲଡ୍ କେବେ ବି ଲାଗିପାରିବନି, କାହିଁକି ନା ଅନୁଜ ସାଙ୍ଗରେ ତୋ ବ୍ଲଡ୍ ମ୍ୟାଚ୍ କରୁନି। ତୁ ଖାଲି ଦେଖୁତା ପେଚାଙ୍କ ଭଳିଆ।
ହଁ ସିଆ, ଚିକିର ବ୍ଲଡ ଦେବାରେ ପ୍ରୋବ୍ଲେମ୍ କ'ଣ ଅଛି? ଆଗରୁ ବି ତ ସେ ଅନୁଜକୁ ବ୍ଲଡ ଦେଇଛି ନା, ତ ଏବେ ଅସୁବିଧା କୋଉଠି ରହିଲା? ତୁ କ'ଣ ପାଇଁ ମନା କରୁଛୁ?
ସିଆ ଠିକ୍ କହିଛି। ଯାହା ପାଇଁ ମୋ ଅନୁଜ ଆଜି ହସ୍ପିଟାଲରେ ପଡ଼ିଛନ୍ତି, ତୋର ବ୍ଲଡ।
ଆରେ କାମିନୀ, ତମେ ବି ଛୋଟ ପିଲାଙ୍କ ଭଳିଆ ଜିଦ୍ କରୁଛ। ଆରେ ଅନୁଜ କଥା ତ ଟିକେ ଭାବ।
ଭାବୁଛି ବୋଲି ତ କହୁଛି, ଚିକିର ବ୍ଲଡ ଅନୁଜଙ୍କ ଦେହରେ ଲାଗିପାରିବନି। ଡକ୍ଟର, ଆପଣ ଗୋଟେ କାମ କରନ୍ତୁ, ଯେତେ ଟଙ୍କା ଲାଗୁଛି ଲାଗୁ, ଆପଣ ଅନ୍ୟ ହସ୍ପିଟାଲକୁ ଫୋନ୍ କରିକି ବ୍ଲଡ ଆରେଞ୍ଜ କରନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏ ଝିଅର ବ୍ଲଡ କ'ଣ, କୌଣସି ସାହାଯ୍ୟ ନେବେନି ମୋ ଅନୁଜ ପାଇଁ।
ଶୁଣ, ତମେ ଟିକେ ମାଆଙ୍କୁ ବୁଝାଅ। ମା ଇଏ କେମିତିକା ଜିଦ୍ କରୁଛନ୍ତି? ଯଦି ଚିକିର ବ୍ଲଡରେ ଅନୁଜ ଠିକ୍ ହେଇପାରିବେ, ତାହେଲେ ବାହାରେ ବ୍ଲଡ ଖୋଜିବା କ'ଣ ଦରକାର?
ତମେ ତ ଜାଣିଛ ମାଙ୍କ କଥା। ଆଉ ସିଆ ଯଦି ଚାହୁଁନି ଚିକି ତା ବାପାଙ୍କୁ ବ୍ଲଡ ଦଉ ବୋଲି, ତାହେଲେ ଆମେ ଆଉ କ'ଣ କରିପାରିବା?
ହେଲେ
ଆରେ ତା ବାପାଙ୍କର ଯଦି କିଛି ହେଇଯାଏ, ତାହେଲେ ସେ ପ୍ରଥମେ ଚିକିକୁ ଦୋଷ ଦେବ। ତା ବାପା ଉପରେ ତାର ଅଧିକାର ଅଛି, ହେଲେ ଆମେ ତାକୁ ବାଧ୍ୟ କରିବା ଠିକ୍ ନୁହେଁ।
କିନ୍ତୁ ବାପା, ଜଣେ ରୋଗୀକୁ ବଞ୍ଚିବା ପାଇଁ ମୁଁ ତ ଏମିତି କରିପାରିବି ନା?
ନା, ସେ ଅଧିକାର ବି ତୋର ନାହିଁ।
ଦେଖନ୍ତୁ, ଆପଣମାନେ କିଛି ବି କରନ୍ତୁ, ହେଲେ ବ୍ଲଡ଼ ଯୋଗାଡ଼ କରନ୍ତୁ। ଆମ ପାଖରେ ଯେତିକି ବ୍ଲଡ଼ ଅଛି, ଆଜି ରାତିଟା ପାଇଁ ମ୍ୟାନେଜ୍ ହେଇଯିବ। କାଲି ସକାଳକୁ ଯାହା ବି ହେଲେ ବ୍ଲଡ଼ ଦରକାର ପଡ଼ିବ।
ମୁଁ ଅଲଗା ହସ୍ପିଟାଲକୁ ଫୋନ୍ କରି ପଚାରୁଛି। ହ୍ୟାଲୋ,
ଦୁଶ୍ମନୀ ମୋ ସହିତ, ମୋ ପରିବାର କି ମୋ ବାପାଙ୍କ ସହିତ ନୁହେଁ। ପ୍ଲିଜ ରୁହି, ମତେ ପରମିଶନ ଦେଇଦେ ନା ବ୍ଲଡ ଦେବା ପାଇଁ। ତୁ କହିଲେ ନା, ତୁ କହିଲେ ସେମାନେ ରାଜି ହେଇଯିବେ। ପ୍ଲିଜ ଗୋଟେ ଥର ଯାଇକି କହିଦେ, କହିଦେ ସେମାନଙ୍କୁ। ପ୍ଲିଜ ରୁହି, ପ୍ଲିଜ।
ଚିକି, ଇରିଟେଟ୍ କରନା, ଛାଡ଼ ମତେ, ଛାଡ଼। ଲିସନ୍, ମୁଁ ତୋତେ କହିଥିଲି ନା, ତୁ ଆଉ ତୋ ବାପା ଦି ଜଣ ଯାକ ମୋର ପ୍ରଥମ ଶତ୍ରୁ, ଆଉ ମୁଁ ତୋର ପ୍ରତିଟି କଥାରେ ରିଭେଞ୍ଜ ନେବି ବୋଲି। ମନେ ଅଛି ନା ନାଇଁ? ଏବେ ଦେଖିଲୁ ତ ଏ ରୁହି ତା କଥା କେତେ ପକ୍କା। ଏନିୱେଜ, ତୋ ବାପାର ତ ବଞ୍ଚିବାର ଚାନ୍ସ ବହୁତ କମ୍, ଆଉ ସିଏ ମୋ କାମରେ ବି କିଛି ଆସିବନି। ଆଉ କାମରେ ଲାଗିବନି ଯେତେବେଳେ ରହିକି କ'ଣ ଲାଭ? ହଁ, ଆଉ ତୋ ଡୁପ୍ଲିକେଟ୍ ମା, ସେ ତ ସେପଟେ ଜେଲରୁ ବାହାରି ପାରିବନି ବୁଢ଼ାର ମର୍ଡର କେସ୍ରେ। ମାନେ ହାଉ ସ୍ମାର୍ଟ I am, ଗୋଟେ ଗୁଳିରେ ଦିଟା ଶିକାର କରିଦେଇଛି ମୁଁ। ତତେ ପୁରା ଏକା କରିଦେଇଛି, ପୁରା ଏକା। ତୁ ମାଇଣ୍ଡ କଲୁ କି? ଗୋଟେ ହିଁ ପ୍ଲାନ୍ରେ ତୋ ବାପା, ତୋ ମା, ତୋର ସବୁ କିଛି ତୋଠୁ ଛଡ଼େଇ ନେଇଛି। ଭାବିଲୁ ଟିକେ କେମିତି ଲାଗିବ ତୋରି ଆଖି ସାମ୍ନାରେ ବିନା ବ୍ଲଡ ପାଇ ତୋ ବାପା ଏ ଦୁନିଆ ଛାଡ଼ିବ, ଆଉ ସେପଟେ ତୋ ମା ଜେଲର ଚାରି କାନ୍ଥ ଭିତରେ ଝୁରି ଝୁରି ମରିଯିବ ବିଚରା।
ରୁହି, ତୁ ଏତେ ତଳକୁ ଖସିଗଲୁ। ଗୋଟେ ଝିଅକୁ ତା ବାପାଠାରୁ ଅଲଗା କରିକି ତତେ କୋଉ ଖୁସି ମିଳୁଛି ରୁହି?
ସେ ସବୁ ତୁ ବୁଝିପାରିବୁନି। ସାଟିସ୍ଫ୍ୟାକ୍ସନ you know, ପିଲାଦିନରୁ ଯୋଉ ତୋ ପାଇଁ ଯୋଉ ରାଗ ସବୁ ଥିଲା ରିଭେଞ୍ଜରେ ପାଲଟି ଯାଇଛି। You know what, ମତେ ତ ଲାଗୁଛି ମୁଁ ତୋଠୁ ପୁରା ପ୍ରପରଲି ରିଭେଞ୍ଜ ନଉଛି।
କୋଉ ରିଭେଞ୍ଜ ରୁହି? ମୋ ଜିନିଷକୁ ନିଜର କରିବାର ରିଭେଞ୍ଜ? ମୋ ଭାଗର ଭଲ ପାଇବାକୁ ଛଡ଼େଇ ନେବାର ରିଭେଞ୍ଜ? ନା ଆଜି ଯାଏ ମୋ ପରିବାର, ମୋ ପରିଚୟକୁ ମୋଠୁ ଛଡ଼େଇ ନେଇ ମୋ ଭାଗ୍ୟରେ ବଞ୍ଚିବାର ରିଭେଞ୍ଜ? କହ, କୋଉଟାରେ ରିଭେଞ୍ଜ ନଉଛୁ ତୁ? କହ ମତେ, କୋଉ ରିଭେଞ୍ଜ ନଉଛୁ ତୁ? କହ ମତେ ତୁ। ରୁହି, ତୁ ମତେ କନ୍ଦେଇଲେ ଖୁସି ହଉଛୁ ନା? ଠିକ ଅଛି, ଦେଖ, ମୁଁ ଆଜି କାନ୍ଦୁଛି, ମୁଁ ଆଜି କାନ୍ଦୁଛି, କିନ୍ତୁ ପ୍ଲିଜ ଏଥିରେ ମୋ ପରିବାର, ମୋ ବାପା, ମୋ ମମ୍ କାହାର ବି ଦୋଷ ନାହିଁ। ପ୍ଲିଜ ତାଙ୍କୁ ଛାଡ଼ିଦେ ରୁହି, ପ୍ଲିଜ। ମୁଁ ଜାଣିଛି ତତେ ଟଙ୍କା ପଇସା ପ୍ରପର୍ଟି ଏ ସବୁ କିଛି ଦରକାର, ଆଉ ସେଇଥିପାଇଁ ତୁ ବାପାଙ୍କ ଉପରେ ରାଗିଛୁ ନା? ଦେଖ, ତତେ ଯେତେ ଟଙ୍କା ଦରକାର, ଯେତେ ଟଙ୍କା ବି ଦରକାର ମୁଁ ଦେବି ତତେ, କିନ୍ତୁ ତୁ ଗୋଟେ ଥର ଯାଇକି କହିଦେ ଯେ ମୁଁ ବ୍ଲଡ ଦେବି ବାପାଙ୍କୁ, କହିଦେ ପ୍ଲିଜ।
ନାଇଁ ମାନେ ତୁ କେମିତି ଭାବିଦେଲୁ ଯେ ମୁଁ ତୋଠୁ ଟଙ୍କା ନେଇ ତତେ ସାହାଯ୍ୟ କରିବି ବୋଲି? ଏତେ ଶସ୍ତା, ଏତେ ଶସ୍ତାରେ ତ ମୁଁ ତତେ ଛାଡ଼ିବିନି।
ତାହେଲେ କଣ ଦରକାର? କାହିଁକି ଏମିତି ତୁ କରୁଛୁ?
ମାମଲା ଥୋଡ଼ା ପର୍ସନାଲ ହେ। କାହିଁକି ନା ମତେ ଏଥର ଖାଲି ପଇସା କି ପ୍ରପର୍ଟି ଦରକାର ନାହିଁ, ମତେ ଏଥର ରାମ ବି ଦରକାର। ତୋ ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର ଆଉ ପ୍ରପର୍ଟି ସବୁ ଟଙ୍କା ସବୁ ମତେ ଦରକାର। ଯାହା ଯାହା ତୋର ଅଛି ସେ ସବୁ ମତେ ଦରକାର, ତତେ ଛାଡ଼ି। ତାପରେ ତୁ ତୋ ବାପାକୁ ବଞ୍ଚେଇ ପାରିବୁ। ତୁ ରାମକୁ ଏଗ୍ରିମେଣ୍ଟ କରିକି ବାହାରିଥିଲୁ ନା, ସେ ଏଗ୍ରିମେଣ୍ଟ ରାମ ଛାଡ଼ିଦବୁ। ତୋ ପ୍ରତି ତାଙ୍କ ମନରେ ଘୃଣା ଆସିବା ଦରକାର। ଦେଖ, ଯାହା ତୋର ସେ ସବୁ ମୋର ହବା ଦରକାର।
ପରେ ନା ମୁଁ ତୋ ରାସ୍ତାରେ କେବେ ଆସିବି ନା ତୋ ଝିଅ ହବାର ଅଧିକାର ତୋଠୁ ଛଡ଼େଇବି। ଦେଖ ଚିକି, ତୋତେ ଝିଅ ହବାକୁ ହେଲେ ସ୍ତ୍ରୀ ହବାର ଅଧିକାର ତ ଛାଡ଼ିବାକୁ ପଡ଼ିବ। ଲିସନ୍, ତୋ ପାଇଁ ଟାଇମ୍ ବହୁତ କମ୍ ଅଛି। ଗୋଟେ ପଟେ ତୋ ପାପା ଆଉ ତୋ ଡୁପ୍ଲିକେଟ୍ ମା, ଆଉ ଗୋଟେ ପଟେ ତୋ ଶଙ୍ଖା ସିନ୍ଦୁର ଆଉ ରାମ। ତୁ କାହାକୁ ବାଛିବୁ ସେଇଟା ତୋ ଖୁସି, your wish. ହଁ, କାହିଁକି ନା ମତେ ଏଥର ଖାଲି ପଇସା କି ପ୍ରପର୍ଟି ଦରକାର ନାହିଁ, ମତେ ଏଥର ରାମ ବି ଦରକାର। ତୋ ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ଆଉ ପ୍ରପର୍ଟି ସବୁ ଟଙ୍କା ସବୁ ମତେ ଦରକାର। ଯାହା ଯାହା ତୋର ଅଛି ସେ ସବୁ ମତେ ଦରକାର।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଗୋଟେ ପଟେ ତୋ ପାପା ଆଉ ତୋ ଡୁପ୍ଲିକେଟ୍ ମା, ଆଉ ଗୋଟେ ପଟେ ତୋ ଶଙ୍ଖା ସିନ୍ଦୁର ଆଉ ରାମ। ତୁ କାହାକୁ ବାଛିବୁ ସେଟା ତୋ ଖୁସି, your wish. ହଁ।
ଇଏ ତମର କେମିତିକା ନ୍ୟାୟ ପ୍ରଭୁ? ଇଏ ତମର କେମିତିକା ନ୍ୟାୟ? ତମକୁ ସତ୍ୟର ଦେବତା କୁହନ୍ତି ନା? ତାହେଲେ କୁହ ମତେ, ତମେ ସତର ସାଥ ଦଉଛ ନା ମିଛର ସାଥ ଦଉଛ? ଆଜି ମୋ ମମ୍ ନିର୍ଦ୍ଦୋଷରେ ଜେଲରେ ଅଛନ୍ତି ଆଉ ମୋ ବାପା ହସ୍ପିଟାଲରେ ମରଣ ସହ ଲଢେଇ କରୁଛନ୍ତି, ଆଉ ସେ